ତୁମେ ଅନନ୍ତ ଅକ୍ଷର ହେ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସତ୍ୟବାଦୀ 28 ଗ୍ରାମରେ ନାଗାର୍ଜୁନ ବେଶରେ ଦର୍ଶନ ଦେଲେ ପ୍ରଭୁ ବଳରାମ, ମା ସୁଭଦ୍ରା ଓ ଜଗତରନାଥ ଜଗନ୍ନାଥ। ସତ୍ୟବାଦୀଠାରୁ ଅନତି ଦୂରରେ ଦୁଗଲ ପଞ୍ଚାୟତର 28 ଗ୍ରାମରେ ରହିଛନ୍ତି ଚତୁର୍ଦ୍ଧା ମୂରତି। କିମ୍ବଦନ୍ତୀ କହେ, ଭକ୍ତ ପାଇଁ ନିଜେ ଜଗନ୍ନାଥ ପାଳଗଦାରୁ ଆବିର୍ଭାବ ହୋଇଥିଲେ।
କିମ୍ବଦନ୍ତୀ ବହୁତ କିଛି ଅଛି। ଗାଁ ନାଁ 28। 28 ଦିନ ବ୍ରହ୍ମ ଲୁଚିଥିଲେ, ଭଗବାନ ପାଳଗଦାରୁ ବାହାରିଛନ୍ତି। ଗୋଟେ ଭକ୍ତର ବାରି ପଛପଟ ଇଏ, ଆଗକୁ ଜାଗା ନାହିଁ କି ପଛକୁ ଜାଗା ନାହିଁ। ବର୍ତ୍ତମାନ ଏଇଭଳିଆ ଭକ୍ତର ଲୀଳା। ଏଠି ବହୁ ସମାବେଶ ଗହଳ ହୁଏ ନାହିଁ। ଆସ୍ତେ ସୁସ୍ଥେ ଧୀରେ ସୁରେ ହେଇକିରି ବର୍ତ୍ତମାନ ଯିଏ ଆସନ୍ତି ସିଏ ଯାଆନ୍ତି ହେରି। ଏଇଭଳିଆ ଟାଇପ୍ର ବର୍ତ୍ତମାନ ଏଠାର ଗହଳ ଆଉ କ'ଣ ଅଛି, ନିଜେ ସାକ୍ଷାତରେ ଦେଖୁଥିବେ ଆପଣମାନେ, ଆଉ କ'ଣ ଅଛି।
ପ୍ରତିବର୍ଷ ଏହି ପଞ୍ଚୁକର ଶେଷ ଦିନରେ ପ୍ରଭୁ ବଳରାମଙ୍କ ପୀଠରେ ଆରମ୍ଭ ହୋଇଥାଏ ମହାଯଜ୍ଞ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଧାଇଁ ଆସିଥାନ୍ତି ହବିଷ୍ୟାଳିମାନେ।
ହଁ, ବହୁତ ଭଲ ଲାଗିଲା। ଏ ଜାଗା ଅତି ପ୍ରତିଷ୍ଠା ହେଇଛି, ଭଲ ଠାକୁରଙ୍କର ତ ଭଲ ପୂଜା ରୁଜା ଚାଲିଛି। ବର୍ଷ ପ୍ରଥମ ଥର ଆସିଛି। ଆଉ ବହୁତ ହଁ, ଜଗନ୍ନାଥ ତ ଆଜି ଦେଖାଦେଲେନି ନାଗାର୍ଜୁନ ବେଶ ପାଇଁ। ଏଠି ତ ନାଗାର୍ଜୁନ ବେଶ ହେଇଛି, ସେଥିପାଇଁ ଶୁଣିଲା ପରେ ଆସି ଏଠି ଜାଗାକୁ ଆସିଛୁ।
ପୁରାଣ କହେ ଭକ୍ତର ଭଗବାନ, ତାହା ଏହି ପୀଠରେ ପ୍ରମାଣିତ ହୋଇଛି।
ଅନୁଭୂତି ଏଇଆ ଯେ ଶ୍ରୀମନ୍ଦିର ସିନା କାଳିଆକୁ ଦେଖିପାରିଲୁନୁ, ଏଠି ଦେଖି ମନ ଭାରି ମୁଗ୍ଧ ହେଇଗଲା କାଳିଆକୁ। ସତେ ଯେମିତି ଆମେ ଶ୍ରୀମନ୍ଦିରରେ ଦେଖୁଛୁ ପ୍ରଭୁ ଜଗନ୍ନାଥଙ୍କୁ, ଏଠିକି ସେହିପରି ରୂପ କିଛି ବି ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ମନ ପୁରା ଖୁସି ହେଇଯାଉଛି ଦେଖିକିରି।
ସତ୍ୟବାଦୀ 28ରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।